ବଜ୍ରପାତ ଅଘଟଣ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି ଯାଇଛି 10 ଜଣଙ୍କ ଜୀବନ। ବଜ୍ରାଘାତରେ ସ୍ୱାମୀ ଓ ସ୍ତ୍ରୀଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ସିଙ୍ଗାରପୁରା ଗାଁରେ। ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ ଚାଲିଗଲା ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ଜୀବନ। ମୃତକ ହେଲେ ସିଙ୍ଗାରପୁରା ଗାଁର ଲକ୍ଷ୍ମଣ ମୁର୍ମୁ ଓ ସାକର ମୁର୍ମୁ। ସେହିପରି ଭଦ୍ରକ ଆଗରପଡ଼ା ବ୍ଲକ ଗୋପୀନାଥପୁରରେ ବଜ୍ରାଘାତରେ ଜଣଙ୍କ ମୃତ୍ୟୁ ହୋଇଛି। ଘଟଗାଁ ହରିଚନ୍ଦନପୁର ବ୍ଲକ ଧୁରିଡ଼ିଆମ୍ବ ଗାଁରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଭଦ୍ରକ, ଘଟଗାଁ, ଚାନ୍ଦବାଲି, ଭଞ୍ଜନଗର, ଭୁବନରେ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ଘଟିଛି। ବଜ୍ରଘାତରେ ରାଜ୍ୟର ବିଭିନ୍ନ ସ୍ଥାନରେ 10ରୁ ଅଧିକ ଆହତ ହୋଇଛନ୍ତି। ବଜ୍ରାଘାତରେ ଆଜି ରାଜ୍ୟରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଏ ଅଘଟଣରେ ରାଜ୍ୟରେ ବିଭିନ୍ନ ସ୍ଥାନରୁ ଆମେ ଯଦି ଦେଖିବା 10 ଜଣଙ୍କର ଜୀବନ ଯାଇଛି। ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ମୟୂରଭଞ୍ଜ ବୈଶିଙ୍ଗା ଥାନା ସିଙ୍ଗାରପୁରରେ ଘଟିଛି। ବିଲରେ କାମ କରୁଥିବା ବେଳେ ବଜ୍ରଘାତ ଘଟିଥିଲା ଏବଂ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ସେହିପରି ଲକ୍ଷ୍ମଣ ମୁର୍ମୁ, ସାକର ମୁର୍ମୁ ଏ ଦୁଇ ଜଣ ଯିଏକି ସ୍ୱାମୀ ସ୍ତ୍ରୀ, ତାଙ୍କର ମୃତ୍ୟୁ ହୋଇଛି। ଭଦ୍ରକରେ ମଧ୍ୟ ଆଗରପଡ଼ା ବ୍ଲକ ଗୋପୀନାଥପୁରରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ଘଟଗାଁ ହରିଚନ୍ଦନପୁରରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି ବଜ୍ରାଘାତରେ। ସେହିଭଳି ବିଭିନ୍ନ ସ୍ଥାନରୁ ଆମେ ଯଦି ଦେଖିବା, ଭଞ୍ଜନଗର କଥା କହିବା, ଚାନ୍ଦବାଲି, ଘଟଗାଁ, ଭଦ୍ରକ, ଭୁବନ, ଏସବୁ ଜାଗାରେ ଜଣେ ଜଣେ ଲୋକଙ୍କର ମୃତ୍ୟୁ ଘଟିଛି ବଜ୍ରାଘାତରେ।